ପାଖେଇ ଆସୁଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଏହି ଉତ୍ସବରେ ଭକ୍ତମାନେ ସାମିଲ ହେବେ। ପ୍ରଶାସନର ଅନୁମତି ମିଳିବା ପରେ ଭକ୍ତଙ୍କର ଲାଗିବ ଗହଳି। ଏହାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ନିଜେ ପୁରୀ ଏସ୍ପି କେଭି ସାଲସିଂ ପୁରୀର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଶ୍ରୀମନ୍ଦିର ଚାରିପାଖରେ ବୁଲି ସୁରକ୍ଷା ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁଠି ବ୍ୟାରିକେଡ୍ ବ୍ୟବସ୍ଥା ହେବ, କେଉଁ କେଉଁ ସ୍ଥାନରେ ପୋଲିସ ଫୋର୍ସ କେତେ ମୁତୟନ କରାଯିବ, ସେ ନେଇ ଏକ ବ୍ଲୁପ୍ରିଣ୍ଟ ପୁରୀ ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି।
ସାର୍, ଆମର ଲାଷ୍ଟ 5 ଇୟର୍ର ଆନାଲିସିସ୍ ହେଇସାରିଲାଣି और जो जो ଜେଲ୍ରେ କ୍ରିମିନାଲ୍ ଅଛନ୍ତି, जो जो ବାହାରିଛନ୍ତି, ତା ଉପରେ ଆମର ତୀବ୍ର ନଜର ଅଛି। ପ୍ରିଭେଣ୍ଟିଭ୍ ବାଉଣ୍ଡ ଡାଉନ୍ ବହୁତ ଲୋକକୁ କରାହେଇଛି और ଷ୍ଟର୍ନ ଲିଗାଲ ଆକ୍ସନ୍ ଯେଉଁ ଚାଲିଛି, ସେଟା ନିଆଯିବ।
ଆସନ୍ତାକାଲି ଆମର ଅନରେବଲ୍ ଲ ମିନିଷ୍ଟର ତରଫରୁ ଗୋଟେ ରିଭ୍ୟୁ ମିଟିଂ ଅଛି ରଥଯାତ୍ରା ପାଇଁ और ଦେବ ସ୍ନାନ ପୂର୍ଣ୍ଣିମା ପାଇଁ ବି ଆମର ସ୍ପଟ୍ ଭିଜିଟ୍ ସରିଯାଇଛି, ଅଲଗା ଅଲଗା ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଡିସ୍କସନ୍ ସରିଯାଇଛି। ସିମିଲାରଲି ରଥ ଖୋଲା କାମ ବି ଏଇଠି ସମସ୍ତେ ଡବଲ୍ ସିଫ୍ଟରେ ଲାଗି କରିକି କରୁଛନ୍ତି ଆଉ ସେଟା ବି ସେଡ୍ୟୁଲ୍ ଆଡ଼ଭାନ୍ସରେ ଚାଲିଛି। ତ ୟା ପରେ ଆମେ କାଲିର ମିଟିଂ ପରେ ଇଣ୍ଡିଭିଜୁଆଲ ନିଯୋଗ ସାଙ୍ଗରେ ମିଟିଂ ଆରମ୍ଭ କରିବୁ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ और ଆଶା କରୁଛୁ କି ମହାପ୍ରଭୁଙ୍କର କୃପାରୁ ପୁରା ଭଲ ଭାବରେ ଆମେ କରିପାରିବୁ।
ଭକ୍ତଙ୍କ ସୁରକ୍ଷା ପ୍ରତି ପୋଲିସ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଭକ୍ତଙ୍କ ଭିଡ଼ର ସୁଯୋଗ ନେଇ ଅନେକ ଦୁର୍ବୃତ୍ତ ଚୋରି କରିବା ଘଟଣା କିଛି ନୂଆ ନୁହେଁ। ତେବେ ଏହି ଲୁଟ୍ପାଟ କିଭଳି ରୋକିହେବ, ସେ ନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ସବୁ କରାଯାଉଛି। ପୁରୀ ଜିଲ୍ଲାପାଳ ଶ୍ରୀମନ୍ଦିର ଚାରିପାଖରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ଅନେକ ପଥର ଦୁର୍ବଳ ଅବସ୍ଥାରେ ଥିବାବେଳେ ତାର ମରାମତି କରାଯିବ। ରଥଯାତ୍ରା ଆଉ ସ୍ନାନଯାତ୍ରା ଆୟୋଜନକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେବେ ଭକ୍ତମାନଙ୍କର ସୁବିଧା ଆଉ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବେ କରାଯିବା ପାଇଁ ସମସ୍ତ ସୁବିଧାମାନ କରାଯାଉଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।